Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଗତକାଲିଠାରୁ ଆରମ୍ଭ ହୋଇଛି ଆଦିବାସୀ ମେଳା। ସୋମବାରଠାରୁ ଆରମ୍ଭ ହୋଇଛି ଆଦିବାସୀ ମେଳା। ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଏହା ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ। ଓର୍ମାସ୍ the Integrated Tribal Development Agency ଓ ଆଦିବାସୀ ଉନ୍ନୟନ ସମନ୍ୱୟ ନିଗମ ପକ୍ଷରୁ 10 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 100ଟି ଷ୍ଟଲ ପଡ଼ିବ। ସେଥିରୁ 80ଟି ଷ୍ଟଲରେ ଆଦିବାସୀଙ୍କ ସାମଗ୍ରୀ ପ୍ରଦର୍ଶିତ ହେବ। ଏହାବାଦ ଆଦିବାସୀ ଗାଁ ଘର ସହ କଳା ଓ ସଂସ୍କୃତି ଆକର୍ଷଣ ସାଜିବ। ରାଜ୍ୟ ତଥା ବାହାର ରାଜ୍ୟରୁ ଆଦିବାସୀ କଳାକାର ଯୋଗଦେବେ। ଜଙ୍ଗଲ ଓ କୃଷିଜାତ ଦ୍ରବ୍ୟ ସହ ଆଦିବାସୀଙ୍କ ହାତ ତିଆରି ବିଭିନ୍ନ ସାମଗ୍ରୀ ଦେଖିବାକୁ ମିଳିବ। ଏହା ପ୍ରତିଦିନ ଅପରାହ୍ନ 3ଟା 30ରୁ ଆରମ୍ଭ ହୋଇ ରାତି 9ଟା 30 ପର୍ଯ୍ୟନ୍ତ ଚାଲିବ। ନମ୍ବର 2, ନବମ ଶ୍ରେଣୀ ମାର୍କ ଅପଲୋଡ ପାଇଁ ଲିଙ୍କ ନାହିଁ। ରାଜ୍ୟର ସମସ୍ତ ମେଣ୍ଟର ସ୍କୁଲଗୁଡ଼ିକ ନବମ ଶ୍ରେଣୀର ଫର୍ମେଟିଭ ଆସେସମେଣ୍ଟ ପରୀକ୍ଷା ଫଳକୁ ଫେବୃଆରୀ 15ରୁ 22 ମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଏକ ଲିଙ୍କରେ ଅପଲୋଡ କରିବା ପାଇଁ କୁହାଯାଇଥିଲା। ଏନେଇ ଗତ ଜାନୁଆରୀ 5ରେ ବୋର୍ଡ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଥିଲା। ଇତିମଧ୍ୟରେ ପରୀକ୍ଷା ସରିଥିବା ବେଳେ ବିଦ୍ୟାଳୟଗୁଡ଼ିକ ମୂଲ୍ୟାୟନ ମଧ୍ୟ କରିସାରିଛନ୍ତି। ହେଲେ ବୋର୍ଡର ଅବହେଳା ଓ ଖାମଖିଆଲି ପାଇଁ ଏପର୍ଯ୍ୟନ୍ତ ମାର୍କ ଅପଲୋଡ ହୋଇପାରୁନି। କାରଣ ନିର୍ଦ୍ଧାରିତ ତାରିଖରୁ 5 ଦିନ ବିତି ଯାଇଥିଲେ ମଧ୍ୟ ବୋର୍ଡ ମାର୍କ ଅପଲୋଡ ନିମନ୍ତେ ଲିଙ୍କ ପ୍ରଦାନ କରିନାହିଁ। ବୋର୍ଡ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ ମାର୍କ ଅପଲୋଡ କରିବା ପାଇଁ ଆଉ ମାତ୍ର 2 ଦିନ ସମୟ ରହିଛି। ସେପଟେ ନବମ ଶ୍ରେଣୀର ଦ୍ୱିତୀୟ ସମେଟିଭ ପରୀକ୍ଷା ଆସନ୍ତା ସୋମବାରରୁ ଆରମ୍ଭ ହେଉଛି। ପରୀକ୍ଷା ସରିବା ପରେ ଏହାର ମାର୍କ ମଧ୍ୟ ଅପଲୋଡ କରିବାକୁ ପଡ଼ିବ। ତେଣୁ ଏନେଇ ଶିକ୍ଷୟିତ୍ରୀ, ଶିକ୍ଷକ ତଥା ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନମ୍ବର 3, ଶେଷ ହେଲା ସର୍ବଦଳୀୟ ବୈଠକ। ମଙ୍ଗଳବାର ବଜେଟ ଅଧିବେଶନ। ବଜେଟ ଅଧିବେଶନ ମଙ୍ଗଳବାର ଆରମ୍ଭ ହେଉଛି। ଏହା ପୂର୍ବରୁ ସୋମବାର ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। ତେବେ ବଜେଟ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ ସେନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ବୈଠକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ପ୍ରଣବ ପ୍ରକାଶ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଉପସ୍ଥିତ ଥିଲେ। ବିଧାନସଭାର ବଜେଟ ଅଧିବେଶନ ପ୍ରଥମ ପର୍ଯ୍ୟାୟ ମଙ୍ଗଳବାରଠୁ ଆରମ୍ଭ ହେବ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ବଜେଟ ଅଧିବେଶନ ବସିବ। ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ଯାଏଁ ଚାଲିବ। ତେବେ ଫେବୃଆରୀ 24 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2023 ଆଉ 24 ଆର୍ଥିକ ବର୍ଷର ବଜେଟ ଉପସ୍ଥାପନ କରିବେ। ନମ୍ବର 4, ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତ ହୋଇଛନ୍ତି। ଓଡ଼ିଶାର ରାଜ୍ୟପାଳ ଏବଂ ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ 3 ବର୍ଷ ପାଇଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କୁ ନିଯୁକ୍ତ କରିଛନ୍ତି। ପ୍ରଫେସର ସ୍ୱାଇଁଙ୍କର 31 ବର୍ଷର ଶିକ୍ଷାଦାନ ଅଭିଜ୍ଞତା ରହିଛି। ସେ 10ଟି ପୁସ୍ତକ ରଚନା କରିଛନ୍ତି ଏବଂ ସଫଳତାର ସହିତ 15 ପିଏଚଡି ଏବଂ 56 ଏମଫିଲ୍ ସ୍କଲାରମାନଙ୍କୁ ଗାଇଡ୍ କରିଛନ୍ତି। ନମ୍ବର 5, ବଜେଟ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ବିଧାନସଭାର ବଜେଟ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ଡିଜି ସୁନୀଲ ବଂଶଲଙ୍କ ସହ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ଗୁଇନ୍ଦା ବିଭାଗ ଓ ଆଇନ ଶୃଙ୍ଖଳାର ବରିଷ୍ଠ ଅଧିକାରୀ ସୁରକ୍ଷାର ଯାଞ୍ଚ କରିଛନ୍ତି। ମଙ୍ଗଳବାର ବିଧାନସଭା ବଜେଟ ଅଧିବେଶନ ବସିବ। ବିଧାନସଭା ଏବଂ ଏହାର ଆଖପାଖ ଅଞ୍ଚଳକୁ ସୁରକ୍ଷା ରଖିବା ପାଇଁ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। ଡିସିପିଙ୍କ ନେତୃତ୍ୱରେ 10 ଅତିରିକ୍ତ ଡିସିପି, 11 ସିପି, 13 ଇନ୍ସପେକ୍ଟର, 200 କନେଷ୍ଟବଳ ନିୟୋଜିତ ହେବେ। ନମ୍ବର 6, ଭିନ୍ନ ଜାତିରେ ବିବାହ କଲେ ବି ଦମ୍ପତିଙ୍କୁ ମିଳୁନି ପ୍ରୋତ୍ସାହନ ରାଶି। ମୟୂରଭଞ୍ଜରେ ଭିନ୍ନ ଜାତି ବିବାହ ବଢ଼ିଛି। ତେବେ ପ୍ରଶାସନିକ ଅବହେଳା ଓ ସଚେତନତା ଅଭାବରୁ ସରକାରଙ୍କ ପ୍ରୋତ୍ସାହନ ରାଶି ପାଇବାକୁ ବଞ୍ଚିତ ହେଉଛନ୍ତି ଅନେକ ଦମ୍ପତି। ପ୍ରୋତ୍ସାହନ ରାଶି ପାଇବାରୁ ବଞ୍ଚିତ ଦମ୍ପତିମାନେ ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇନାହିଁ। ଅନୁସୂଚିତ ଜାତିର ଯୁବକ ଯୁବତୀ ସାଧାରଣ ବର୍ଗ କିମ୍ବା ପଛୁଆ ବର୍ଗରେ ବିବାହ କଲେ ସେମାନଙ୍କୁ ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଥିଲା। 2018 ଆଉ 19ରେ ସରକାର ଏହି ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରି 2,50,000 କରିଛନ୍ତି। ତେବେ ଏହି ପ୍ରୋତ୍ସାହନ ରାଶି ପାଇବା ନିମନ୍ତେ ସୁମଙ୍ଗଳ ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିଥାଏ। ନମ୍ବର 7, ବିଧାନସଭା ଅଧିବେଶନର ଭର୍ଚୁଆଲ ମୋଡକୁ ବିରୋଧ, ସର୍ବଦଳୀୟ ବୈଠକକୁ ବର୍ଜନ କଲା ବିଜେପି। ବିଧାନସଭା ଅଧିବେଶନର ଭର୍ଚୁଆଲ ମୋଡକୁ ସର୍ବଦଳୀୟ ବୈଠକରେ ବିଜେପି ବିରୋଧ କରିଛି। ଏହି କାରଣରୁ ସର୍ବଦଳୀୟ ବୈଠକକୁ ବର୍ଜନ କରିଛି ବିଜେପି। ଏନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ସମସ୍ତେ ଗୃହକୁ ଆସି ଭାଗ ନିଅନ୍ତୁ। ଆମେ ଏହା ଦାବି କଲୁ। ପାର୍ଲାମେଣ୍ଟ କିମ୍ବା ଅନ୍ୟ କୌଣସି ବିଧାନସଭାରେ ଭର୍ଚୁଆଲ ବ୍ୟବସ୍ଥା ନାହିଁ। ଓଡ଼ିଶା ବିଧାନସଭାରେ କାହିଁକି ସେଭଳି ବ୍ୟବସ୍ଥା ରହିବ? ଉଲ୍ଲେଖଯୋଗ୍ୟ, ବିଧାନସଭାର ବଜେଟ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଥିଲା। ନମ୍ବର 8, ଜେଇଇ ମେନ୍ 2 ମାର୍ଚ୍ଚ 12ରେ ସରିବ ଆବେଦନ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଜେଇଇ ମେନ୍ 2023ର ଦ୍ୱିତୀୟ ସେସନ ବା ସେସନ 2 ଏପ୍ରିଲ 6ରୁ 12 ମଧ୍ୟରେ ଅନୁଷ୍ଠିତ ହେବ। ଭାରତ ସମେତ ଦେଶ ବାହାରର 17 ସହରରେ ପରୀକ୍ଷା କେନ୍ଦ୍ର ରହିବ। ଏଥିପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 12ରେ ଏହି ଆବେଦନ ପ୍ରକ୍ରିୟା ଶେଷ ହେବ। ତେବେ କେବେ ଆଡମିଟ୍ କାର୍ଡ ଉପଲବ୍ଧ ହେବ ଓ କେବେ ରେଜଲ୍ଟ ପ୍ରକାଶ ପାଇବ, ସେ ନେଇ ଖୁବ୍ ଶୀଘ୍ର ଜେଇଇ ମେନ୍ ପୋର୍ଟାଲରେ ସୂଚନା ଦିଆଯିବ ବୋଲି ଏନ୍ଟିଏର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 9, ମାର୍ଚ୍ଚ 15ରେ ଡ୍ରାଇଭରଙ୍କର ରାଜ୍ୟବ୍ୟାପୀ ଆନ୍ଦୋଳନ। ଆସନ୍ତା ମାର୍ଚ୍ଚ 15ରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବେ ଡ୍ରାଇଭର। 8 ଦଫା ଦାବି ନେଇ ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶା ସଂଘର ଆହ୍ୱାନ କ୍ରମେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ି ପରିବହନ ବନ୍ଦ କରି ଚକାଜାମ କରିବେ। Smart city auto association, Odisha motor ଚାଳକ ସଂଘ ଏବଂ ଓଡ଼ିଶା ପରିବହନ ଚାଳକ ସଂଘ ସମେତ 10 ଡ୍ରାଇଭର ସଂଘ ଏହି ଆନ୍ଦୋଳନରେ ସାମିଲ ହେବେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଡ୍ରାଇଭର ସଂଘ ସେମାନଙ୍କ ଦାବି ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଗତ ଡିସେମ୍ବର 15 ସୁଦ୍ଧା ସମସ୍ତ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନିଆଯାଇନାହିଁ। ତେଣୁ ଏଥର ଏକ ଦୁର୍ବାର ପୁନର୍ବାର ଆନ୍ଦୋଳନ ହେବ ଓ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମହାମଞ୍ଚ ସଭାପତି ପ୍ରଶାନ୍ତ ମୁଣ୍ଡୁଲି ଚେତାବନୀ ଦେଇଛନ୍ତି। ନମ୍ବର 10, ବିଭିଆର୍ ସୁବ୍ରମଣ୍ୟମ ନୀତି ଆୟୋଗର ନୂଆ ସିଇଓ। ପୂର୍ବତନ ଆଇଏଏସ୍ ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମଙ୍କୁ ସୋମବାର ନୀତି ଆୟୋଗର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ସୁବ୍ରମଣ୍ୟମ ବର୍ତ୍ତମାନର ସିଇଓ ପରମେଶ୍ୱରନ ଆୟରଙ୍କ ସ୍ଥାନ ନେବେ। ପରମେଶ୍ୱରନ ଆୟର ବର୍ତ୍ତମାନ ବିଶ୍ୱ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରହିବେ। ସୋମବାର ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ ମନ୍ତ୍ରିମଣ୍ଡଳର ନିଯୁକ୍ତି ସମିତି ସୁବ୍ରମଣ୍ୟମଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି। ତାଙ୍କର କାର୍ଯ୍ୟକାଳ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ 2 ବର୍ଷ ପାଇଁ ବୃଦ୍ଧି କରାଯାଇଛି। 1987 ବ୍ୟାଚର ଆଇଏଏସ୍ ସୁବ୍ରମଣ୍ୟମ ଛତିଶଗଡ଼ କ୍ୟାଡରର ଆଇଏଏସ୍ ଅଧିକାରୀ ରହିବା ସହ ବାଣିଜ୍ୟ ମନ୍ତ୍ରାଳୟରେ ମଧ୍ୟ ଓଏସଡି ରହିସାରିଛନ୍ତି। ନମ୍ବର 11, ସିଙ୍ଗାପୁର ଭାରତ ମଧ୍ୟରେ ସହଜ ହେବ ଡିଜିଟାଲ ପେମେଣ୍ଟ। ସିଙ୍ଗାପୁରରେ ରହୁଥିବା ଭାରତୀୟ ୟୁପିଆଇ ମାଧ୍ୟମରେ ସମ୍ପର୍କୀୟଙ୍କୁ ବିନା କୌଣସି ଅସୁବିଧାରେ ଟଙ୍କା ଟ୍ରାନ୍ସଫର କରିପାରିବେ। ମଙ୍ଗଳବାର ଭାରତ ଏବଂ ସିଙ୍ଗାପୁର ମଧ୍ୟରେ real time payment system linkage ବ୍ୟବସ୍ଥା ଆରମ୍ଭ ହେବ। ଫଳରେ ଦୁଇ ଦେଶ ମଧ୍ୟରେ ଅତି ସହଜରେ ଟଙ୍କା ନେଣଦେଣ ହୋଇପାରିବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଲି ସିନ୍ ଲୋଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପେମେଣ୍ଟ ସିଷ୍ଟମ ଲିଙ୍କେଜ ବ୍ୟବସ୍ଥା ଶୁଭାରମ୍ଭ କରିବେ। ଭାରତର ୟୁପିଆଇ ଏବଂ ସିଙ୍ଗାପୁରର ପେ ନାଓ ସଂଯୋଗ ହେବ। ଭାରତରୁ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ସିଙ୍ଗାପୁରର ମୁଦ୍ରା ପ୍ରାଧିକରଣର ପରିଚାଳନା ନିର୍ଦ୍ଦେଶକ ରବି ମେନନ ଏହି ସୁବିଧା ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ନମ୍ବର 12, ମାଓବାଦୀ ଆକ୍ରମଣରେ ଦୁଇ ଯବାନ ଶହୀଦ। ଛତିଶଗଡ଼ର ରାଜନନ୍ଦଗାଓଁରେ ପୁଣି ଥରେ ଏକ ବଡ଼ ମାଓବାଦୀ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ନକ୍ସଲ ଆକ୍ରମଣରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଏହି ଘଟଣା ରାଜନନ୍ଦଗାଓଁ ଜିଲ୍ଲାର ବୋରତଲାବ ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଛି, ଯେଉଁଠାରେ ବୋରତଲାବ ପୋଲିସ ନିକଟସ୍ଥ ଗୋନ୍ଦିଆ ମହାରାଷ୍ଟ୍ର ସୀମାରେ ଥିବା ଚେକପୋଷ୍ଟରେ ଯବାନମାନେ ଡ୍ୟୁଟିରେ ଥିବାବେଳେ ମାଓବାଦୀମାନେ ହଠାତ୍ ଜଙ୍ଗଲରୁ ଆସି ଏଭଳି କାଣ୍ଡ ଭିଆଇଛନ୍ତି। ଶହୀଦ ଯବାନମାନଙ୍କ ନାମ ରାଜେଶ ଏବଂ ଲଳିତ ବୋଲି ଜଣାପଡ଼ିଛି। ଶହୀଦ ହୋଇଥିବା ଯବାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦୁଃଖ ପ୍ରକାଶ କରିଛନ୍ତି। ନମ୍ବର 13, ଉତ୍ତରାଖଣ୍ଡରେ ପାହାଡ଼ର ପାଣି, ଯୁବବର୍ଗ ଅବହେଳିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ରୋଜଗାର ମେଳାରେ ଯୁବବର୍ଗମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ସୋମବାର ଉତ୍ତରାଖଣ୍ଡର ନିଯୁକ୍ତି ମେଳାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାର ନିରନ୍ତର ଲୋକଙ୍କୁ ରୋଜଗାର ଯୋଗାଇବାକୁ ଚେଷ୍ଟା କରୁଛନ୍ତି। ଏହା ଆମର ନିରନ୍ତର ପ୍ରୟାସ ଯେ ପ୍ରତ୍ୟେକ ଯୁବବର୍ଗ ତାଙ୍କ ଆଗ୍ରହ ଏବଂ ଦକ୍ଷତା ଅନୁଯାୟୀ ନୂତନ ସୁଯୋଗ ପାଆନ୍ତୁ। ସେ କହିଛନ୍ତି, ରାଜ୍ୟରେ ପାହାଡ଼, ଜଳ ଏବଂ ଯୁବବର୍ଗମାନେ ଅବହେଳିତ। ଆଜି ଉତ୍ତରାଖଣ୍ଡର ଭିତ୍ତିଭୂମି ଉପରେ ପୁଞ୍ଜି ବିନିଯୋଗ କରାଯାଉଛି ଯେ ଦୂରଦୂରାନ୍ତକୁ ଯାତ୍ରା କରିବା ସହଜ ହେବ ସହ ନିଯୁକ୍ତି ମଧ୍ୟ ନୂଆ ସୁଯୋଗ ସୃଷ୍ଟି କରୁଛି। ପାହାଡ଼ରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଆମର ନିରନ୍ତର ପ୍ରୟାସ। ନମ୍ବର 14, ଛାତ୍ରୀଛାତ୍ରଙ୍କ 150 ସାଟେଲାଇଟ୍ ମହାକାଶ ଗଲା। ତାମିଲନାଡୁର ଚେଙ୍ଗାଲପଟୁ ଜିଲ୍ଲା ପୋଟିପୋଲାମ ଗ୍ରାମରୁ ରବିବାର APJ Abdul Kalam satellite launch vehicle mission 2023 ଉତ୍କ୍ଷେପଣ କରାଯାଇଛି। କାର୍ଯ୍ୟକ୍ରମରେ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୌନ୍ଦରାଜନ ଯୋଗ ଦେଇଥିଲେ। The Martin Foundation, Doctor APJ Abdul Kalam International Foundation ଏବଂ ସ୍ପେସ୍ ଜୋନ୍ ଇଣ୍ଡିଆ ମିଳିତ ଭାବେ ଏହି ମିଶନରେ କାର୍ଯ୍ୟ କରିଛନ୍ତି। ଦେଶର ବିଭିନ୍ନ ସ୍କୁଲ ଓ କଲେଜରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରୀଛାତ୍ରଙ୍କ ଦ୍ୱାରା ବିକଶିତ 150 ପିକୋ ସାଟେଲାଇଟ୍ ରକେଟ୍ ଜରିଆରେ ମହାକାଶକୁ ପଠାଯାଇଛି। ଏଥିରେ ସାମିଲ ହୋଇଥିବା ପାଖାପାଖି 5000 ଛାତ୍ରୀଛାତ୍ରଙ୍କୁ ଭର୍ଚୁଆଲ ମୋଡରେ ବିଜ୍ଞାନ, ଉଦ୍ୟୋଗ, ଇଞ୍ଜିନିୟରିଂ ଏବଂ ଗଣିତ ପଢ଼ାଯାଇଥିଲା। ମିଶନରେ 100 ସରକାରୀ ବିଦ୍ୟାଳୟର 2000 ଛାତ୍ରୀଛାତ୍ର ସାମିଲ ହୋଇଛନ୍ତି। ନମ୍ବର 15, କଂଗ୍ରେସ ବିନା ବିରୋଧୀ ମେଣ୍ଟ ହୋଇପାରିବ ନାହିଁ, କହିଲେ ଜୟରାମ। କଂଗ୍ରେସ ବିନା ବିରୋଧୀ ମେଣ୍ଟ ହୋଇପାରିବ ନାହିଁ। କଂଗ୍ରେସକୁ ଛାଡ଼ି ଯେକୌଣସି ମେଣ୍ଟ ବିଫଳ ହେବ। 2024 ସାଧାରଣ ନିର୍ବାଚନ ସମେତ ବିଭିନ୍ନ ରାଜ୍ୟ ବିଧାନସଭା ନିର୍ବାଚନ ନିମନ୍ତେ ମେଣ୍ଟ ଗଠନ ନେଇ ଆସନ୍ତା 24 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା କଂଗ୍ରେସର ତିନିଦିନିଆ ମହାସମ୍ମିଳନୀରେ ଆଲୋଚନା କରାଯିବ ବୋଲି ଏକ ଖବରଦାତା ସମ୍ମିଳନୀରେ ଦଳର ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି। ଉଭୟ ପ୍ରାକ୍ ନିର୍ବାଚନୀ ମେଣ୍ଟ ଏବଂ ପରବର୍ତ୍ତୀ ମେଣ୍ଟ ସମ୍ପର୍କରେ ବିଚାରବିମର୍ଶ କରାଯିବ ବୋଲି କଂଗ୍ରେସ ନେତା ସୂଚନା ଦେଇଛନ୍ତି। 2024 ଲୋକସଭା ନିର୍ବାଚନରେ ଭାଜପାକୁ ପରାସ୍ତ କରିବାକୁ ହେଲେ ବିରୋଧୀ ଦଳଗୁଡ଼ିକୁ ଏକାଠି କରି ମେଣ୍ଟ ଗଠନ କରିବାକୁ ପଡ଼ିବ, ଏକଥା କଂଗ୍ରେସ ଜାଣେ। ଏଥିପାଇଁ ଦଳ ପକ୍ଷରୁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଭିନ୍ନ ଦଳର ନେତାମାନଙ୍କ ସହ ସମ୍ପର୍କ ରକ୍ଷା କରାଯାଇଛି। ନମ୍ବର 16, ଜାମ୍ମୁ କାଶ୍ମୀରରୁ ହଟିବେ ସୈନ୍ୟ, ବିଚାର କରୁଛନ୍ତି ସରକାର। ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଯିବାର ପ୍ରାୟ 3.5 ବର୍ଷ ପରେ କେନ୍ଦ୍ର ସରକାର ବର୍ତ୍ତମାନ ଏଠାରେ ମୁତୟନ ହୋଇଥିବା ସୈନ୍ୟକୁ ହଟାଇବାକୁ ଚିନ୍ତା କରୁଛନ୍ତି। ସ୍ୱତନ୍ତ୍ର ମାନ୍ୟତା ଉଚ୍ଛେଦ ଏଠାରେ ବହୁ ସଂଖ୍ୟକ ସୁରକ୍ଷା ବାହିନୀ ମୁତୟନ କରାଯାଇଥିଲା। ଏଥିସହ ଖବର ଆସିଛି ଯେ ବର୍ତ୍ତମାନ ଉପତ୍ୟକାର ଭିତର ଭାଗରୁ ଭାରତୀୟ ସେନାକୁ ଧୀରେ ଧୀରେ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଯଦି ଏହା ଘଟେ, ତେବେ ଭାରତୀୟ ସେନାର ଉପସ୍ଥିତି କେବଳ ନିୟନ୍ତ୍ରଣ ରେଖା ମଧ୍ୟରେ ସୀମିତ ରହିବ। ସୁରକ୍ଷା ବାହିନୀର ଅଧିକାରୀଙ୍କ ଅନୁସାରେ, ଜାମ୍ମୁ କାଶ୍ମୀରର ଆଭ୍ୟନ୍ତରୀଣ ଅଞ୍ଚଳରୁ ସେନା ହଟାଇବା ପ୍ରସ୍ତାବ ଉପରେ 2 ବର୍ଷ ଧରି ଆଲୋଚନା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରଣାଳୟ, ଗୃହ ମନ୍ତ୍ରଣାଳୟ, ସୁରକ୍ଷା ବାହିନୀ ଏବଂ ଜାମ୍ମୁ କାଶ୍ମୀରର ପୋଲିସର ଯୋଗଦାନ ସହିତ ଏହି ବାର୍ତ୍ତାଳାପ ଗତିଶୀଳ ହୋଇଛି। ଉପତ୍ୟକାରେ ଆଇନ ଶୃଙ୍ଖଳା ତଥା ଆତଙ୍କବାଦ ବିରୋଧୀ କାର୍ଯ୍ୟ ପାଇଁ ଭାରତୀୟ ସେନା ସହିତ ନିୟୋଜିତ ସିଆରପିଏଫ ପ୍ରତ୍ୟାହାର କରାଯାଇପାରେ। ନମ୍ବର 17, ଭାରତ ସହ ଆଲୋଚନା ପାଇଁ ଚାହୁଁଛି ପାକିସ୍ତାନ, ଗଣମାଧ୍ୟମ ବାଣିଜ୍ୟକୁ ଗୁରୁତ୍ୱ ଦେଲେ ପୂର୍ବତନ ସେନା ମୁଖ୍ୟ। ଖରାପ ଅର୍ଥନୈତିକ ଅବସ୍ଥା ପାକିସ୍ତାନର ଚିନ୍ତାକୁ ବଢ଼ାଇ ଦେଇଛି। ବର୍ତ୍ତମାନ ଭାରତ ସହ ଆଲୋଚନା ପାଇଁ ପାକିସ୍ତାନ ଚାହୁଁଛି। ପାକିସ୍ତାନର ଜଣେ ପୂର୍ବତନ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପାକିସ୍ତାନ ଭାରତ ସହ କଥା ହେବା ଆବଶ୍ୟକ। 14ତମ କରାଚି ସାହିତ୍ୟ ମହୋତ୍ସବର ଶେଷ ଦିନରେ ଅବସରପ୍ରାପ୍ତ ମେଜର ଜେନେରାଲ ଅତହର ଆବାସ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ଇଣ୍ଟର ସର୍ଭିସ ଲୋକସମ୍ପର୍କ ବିଭାଗର ପୂର୍ବତନ ଡିଜି କହିଛନ୍ତି ଯେ ଆଜିର ସମୟରେ ସଂଳାପ ହେଉଛି ଦେଶର ଆବଶ୍ୟକତା। ନମ୍ବର 18, ଶାନ୍ତି ଆଲୋଚନା ଚାହୁଁନାହାନ୍ତି ପାଶ୍ଚାତ୍ୟ ରାଷ୍ଟ୍ର। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣକୁ ଆଉ 4 ଦିନ ପରେ ବର୍ଷେ ପୂରିବ। ତେବେ ଯୁଦ୍ଧର ସମାଧାନ ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ଶାନ୍ତି ଆଲୋଚନାରେ ସାମିଲ ହେବାକୁ ଆଗ୍ରହ ଦେଖାଉନଥିବା ମସ୍କୋ ଅଭିଯୋଗ କରିଛି। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ସାମୂହିକ ଭାବେ ଶାନ୍ତି ପଦକ୍ଷେପ ଲାଗି ଏପର୍ଯ୍ୟନ୍ତ ଆନ୍ତରିକତା ଦେଖାଇନାହାନ୍ତି ବୋଲି କ୍ରେମଲିନ ମୁଖପାତ୍ର ଡିମିଟ୍ରି ପେସ୍କୋଭ ରବିବାର କହିଛନ୍ତି। ରୁଷିଆର ପରାଜୟ ଦେଖିବାକୁ ଚାହେଁ ବୋଲି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ କହିଥିବାରୁ ମସ୍କୋ ଏହାର ସମାଲୋଚନା କରିଛି। ଏବେ ମଧ୍ୟ ନେପୋଲିଅନ ବୋନାପାର୍ଟଙ୍କ ଅବସ୍ଥାକୁ ମସ୍କୋ ମନେ ରଖିଛି। କ୍ରେମଲିନ ସହ ଫ୍ରାନ୍ସ ରାଷ୍ଟ୍ରପତି ଧୋକାବାଜ କୂଟନୀତି କରୁଥିବା ରୁଷିଆ କହିଛି। ନମ୍ବର 19, ଇଣ୍ଡୋର ଷ୍ଟାଡିୟମରେ ସମସ୍ତ ମ୍ୟାଚ୍। ଦ୍ୱିତୀୟ ଖେଲୋ ଇଣ୍ଡିଆ ମହିଳା ଲିଗ୍ର ଫେନ୍ସିଂ ରାଙ୍କିଙ୍ଗ ପ୍ରତିଯୋଗିତା କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଫେବୃଆରୀ 23ରୁ 26 ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ରାଜ୍ୟ ଫେନ୍ସିଂ ସଂଘ, ଖେଲୋ ଇଣ୍ଡିଆ, ଏସ୍ଆଇ ଓ ଭାରତୀୟ ଫେନ୍ସିଂ ସଂଘର ମିଳିତ ଉଦ୍ୟମରେ ଏହି ମେଗା କ୍ରୀଡ଼ା ପ୍ରତିଯୋଗିତା କଟକରେ ଅନୁଷ୍ଠିତ ହେବ। ସର୍ବଭାରତୀୟ ସ୍ତରର ପ୍ରାୟ 300ରୁ ଅଧିକ ଖେଳାଳି ଏହି ମେଗା ପ୍ରତିଯୋଗିତାରେ ଭାଗ ନେବେ। କ୍ୟାଡେଟ୍, ଜୁନିୟର ଓ ସିନିୟର ଭଳି ତିନୋଟି ବର୍ଗରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ପ୍ରତିଯୋଗୀମାନେ ସେମାନଙ୍କ ରହିବା ଓ ଖାଇବା ଦାୟିତ୍ୱ ସ୍ୱୟଂ ବହନ କରିବେ। ଅଫିସିଆଲ ଓ ଟେକ୍ନିକାଲ ଟିମ୍ର ସମସ୍ତ ବ୍ୟବସ୍ଥା ରାଜ୍ୟ ଫେନ୍ସିଂ ସଂଘ ବହନ କରିବ। ଗତଥର ଜାତୀୟ ପୁରୁଷ ଟିମ୍ରେ ଶ୍ରେଷ୍ଠ ଦଳଗୁଡ଼ିକ ମଧ୍ୟରେ 8 ନମ୍ବରରେ ରହିଥିଲା ଓଡ଼ିଶା। ନମ୍ବର 20, ସୌରାଷ୍ଟ୍ରକୁ ଦ୍ୱିତୀୟ ରଣଜୀ ଟାଇଟଲ। କୋଲକାତାର ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ରଣଜୀ ଟ୍ରଫି ଫାଇନାଲ ମ୍ୟାଚ୍ରେ ବେଙ୍ଗଲକୁ ପରାସ୍ତ କରିବା ସହିତ ଦ୍ୱିତୀୟ ଥର ପାଇଁ ରଣଜୀ ଟ୍ରଫି ଜିତିଛି ସୌରାଷ୍ଟ୍ର। ଅଧିନାୟକ ଜୟଦେବ ଉନଦକଟଙ୍କ ଘାତକ ବୋଲିଂ ଓ ଅର୍ପିତ ବାସବଦାଙ୍କ ବ୍ୟାଟିଂ ବଳରେ ସୌରାଷ୍ଟ୍ର ରବିବାର ରଣଜୀ ଟ୍ରଫି ଫାଇନାଲର ଚତୁର୍ଥ ଦିନରେ 9 ୱିକେଟରେ ବେଙ୍ଗଲକୁ ପରାସ୍ତ କରିଛି। ପ୍ରଥମ ଇନିଂସରେ ସୌରାଷ୍ଟ୍ର 230 ରନରେ ଅଗ୍ରଣୀ ହାସଲ କରିଥିବା ବେଳେ ବେଙ୍ଗଲ ଦ୍ୱିତୀୟ ଇନିଂସରେ 241 ରନରେ ଅଲଆଉଟ୍ ହୋଇଥିଲା। ବିଜୟ ପାଇଁ 12 ରନ୍ ଆବଶ୍ୟକ ଥିବା ବେଳେ ଜୟ ଗୋହିଲଙ୍କ ୱିକେଟ୍ ହରାଇ ଜିତି ନେଇଥିଲା ସୌରାଷ୍ଟ୍ର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।